Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ ହେଇଛି। 2024-25 ଆପଣଙ୍କର ବର୍ଷର କ୍ୟାଲେଣ୍ଡର ଆପଣଙ୍କର ଅପଡ଼େଟ୍ ହେଇଛି, ତା ବିଷୟରେ ଆମେ ଜାଣିବା ଆଉ ନ୍ୟୁ ରିକ୍ୱାରମେଣ୍ଟ କଥା ବି ଆମେ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଏଇଟା ଆପଣଙ୍କ date mention are purely tentatively and subject to change from time to time depending on the compliance of administrative department. Court cases will be decided by the commission. ତଥାପି ଆପଣ 2024-25ରେ ଆପଣ ଆଦେହରେ ବୋଧେ କିଛି କୋର୍ଟ କେସେସ୍ ରହୁଛି। ତ ଅପଡ଼େଟ୍ ଆପଣ ଦେଖନ୍ତୁ, 24-25ର ଦେଖାଇଛି, ଯେଉଁଟା 23 ଆପଣଙ୍କ 24 ଦେଲା। MPH female ଆପଣଙ୍କର ପ୍ରଥମରେ ଅଛି, ଯେଉଁଟା ଆପଣଙ୍କର ଆଗକୁ not applicable date ଲେଖିଛି, ସେପ୍ଟେମ୍ବର ସେଇ ଆପଣଙ୍କ ଡେଟ୍ ଦେଇଛି। କିନ୍ତୁ ରେଡ଼ିଓଗ୍ରାଫର ଆପଣଙ୍କ କମ୍ପ୍ଲିଟ୍ ହେଇଯାଇଛି। ରେଡ଼ିଓଗ୍ରାଫର ଆପଣଙ୍କ କମ୍ପ୍ଲିଟ୍ ହେଇସାରିଛି। ତ ରେଡ଼ିଓଗ୍ରାଫର କୌଣସି ଅପଡ଼େଟ୍ ଆଉ ଆସିବନି। ରେଡ଼ିଓଗ୍ରାଫର ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତା ସହିତ ଆପଣଙ୍କ livestock forester, forest guard ଆର ବି ଆପଣଙ୍କର not applicable, R B update ଆସିବାର ଅଛି। ଫାର୍ମାସିଷ୍ଟ MPHW mail R B not applicable, ଆଗକୁ ଆପଣଙ୍କର ଅପଡ଼େଟ୍ ଅଛି। ଆଜି ଆପଣ ଦେଖନ୍ତୁ, ରିଭେନ୍ୟୁ ଇନ୍ସପେକ୍ଟର RI, AR ଅମିନ, ICT supervisor ଆପଣ 20 ସେପ୍ଟେମ୍ବରରେ ଆପଣଙ୍କର ରହୁଛି ଏକ୍ଜାମ୍। ତା ପ୍ରିଲିମିନାରୀ ଏକ୍ଜାମ୍ 8 ଅକ୍ଟୋବର ଦେଇଛି। ତା ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଆପଣ କମ୍ବାଇନ୍ ରିକ୍ୱାରମେଣ୍ଟ ଆପଣ ଟିଚର୍ସ, ଯେଉଁଟାକି ଆପଣ ସେଇଟା ପୋଷ୍ଟପୋନ୍ ହେଇଛି, ଏଇଟା ପୋଷ୍ଟପୋନ୍ର ବି ଅପଡ଼େଟ୍ ଦେଇଛି। ନ୍ୟୁ ରିକ୍ୱାରମେଣ୍ଟ ଆପଣଙ୍କର ଆଉ କିଛି ଦିନ ପରେ ଅପଡ଼େଟ୍ ଦେଖେଇଦେବ କ୍ୟାଲେଣ୍ଡରରେ। ଆଦେହରୁ ଆପଣ ଯେଉଁ ରହିଲା ପୋଷ୍ଟ ଯଦି ଆପଣଙ୍କ ଫିଲ୍ଅପ୍ ହେଇଯାଏ ଏଇ ବର୍ଷ, ତ ଆପଣଙ୍କର କିଛି ଦିନ କିଛି ମାସ ପରେ ଆପଣ ନ୍ୟୁ ଯେଉଁ ଅଛି ପୋଷ୍ଟର ଅପଡ଼େଟ୍ ଆସିଯିବ। ତ ନ୍ୟୁ ପୋଷ୍ଟର ଅପଡ଼େଟ୍ ଆସିଗଲେ ଆପଣମାନେ ଜାଣିପାରିବେ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ଆସିବ, ମେଡ଼ିକାଲ ପୋଷ୍ଟ କ'ଣ ଆସିବ। ଆପଣଙ୍କର DO ଆଉ ଯେଉଁ ଅଛି ଆପଣଙ୍କ ପୋଷ୍ଟ, ସେଇଟା ତ ନିଶ୍ଚିନ୍ତ ଆସିବ। DO ଆଗରୁ ଆନାଉନ୍ସ ହେଇସାରିଛି, HW VAW ବି ଆନାଉନ୍ସ ହେଇଛି, କିନ୍ତୁ ଅଫିସିଆଲି ଆପଣଙ୍କର ଯେଉଁ ନୋଟିସ୍ କିଛି ଆସିନାହିଁ ମେଡ଼ିକାଲ ପୋଷ୍ଟକୁ ନେଇକି। ଖାଲି ଆପଣ ରିଷ୍ଟ୍ରକ୍ଚରିଂ କ୍ୟାଡ୍ରି ହେଇଛି। ତ 2024-25 ପାଇଁକି ଏଇଟା ଆପଣ କ୍ୟାଲେଣ୍ଡର, କ'ଣ ଆପଣଙ୍କ ନୂଆ ରିକ୍ୱାରମେଣ୍ଟ ଆସୁଛି ଜଣାପଡ଼ିଯିବ ମେଡ଼ିକାଲ ପୋଷ୍ଟକୁ ନେଇକି। ଅଲଗା ପୋଷ୍ଟର ଆମେ କନଫର୍ମ ଅଛୁ କି ଆପଣଙ୍କର DO, HW, VAW ନିଶ୍ଚିନ୍ତ ସେଇଟା ସିଓର ଆସିବ, କିନ୍ତୁ କନଫର୍ମ ଆମେ ନାହିଁ ମେଡ଼ିକାଲ ପୋଷ୍ଟକୁ ନେଇକି, ମେଡ଼ିକାଲ ପୋଷ୍ଟ କ'ଣ ଆସିବ। କିନ୍ତୁ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ଅଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଖାଲି ବାହାର କରିବାଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ କ'ଣ ଆପଣଙ୍କ ରିକ୍ୱାରମେଣ୍ଟ ଆସୁଛି, ଆପଣ ନିଯୁକ୍ତି ଆପଣ ମେଳା ବି ମଧ୍ୟ ହେଉଛି, 476 ଯାଇଛି। ଆଗକୁ ଆପଣ କ'ଣ ଅପଡ଼େଟ୍ ଆସୁଛି ତା ବିଷୟରେ ବି ଜାଣିବା। OSSSC ତରଫରୁ ଆପଣମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। 24-25ର ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହେଇଛି, ତ ଆଗକୁ ଆପଣଙ୍କର ନିଶ୍ଚିନ୍ତ କିଛି ନା କିଛି ଅପଡ଼େଟ୍ ଆପଣଙ୍କର ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।